ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ତାଙ୍କର ଏହି ପଦଯାତ୍ରା କରିବାର ମୂଳ ଲକ୍ଷ୍ୟ ହେଲା ଅକ୍ଟୋବର 2ରୁ ଅକ୍ଟୋବର 12, ଗାନ୍ଧୀ ଜୟନ୍ତୀଠୁ ଜୟପ୍ରକାଶଙ୍କ ଜୟନ୍ତୀ, ଏ ଭିତରେ ଯେ ପଦଯାତ୍ରା ସେ କରୁଛନ୍ତି, ଏଥିରେ ପ୍ରତ୍ୟେକ କର୍ମୀଠୁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଏବଂ ସେ ନିଜେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଲୋକଙ୍କ ପାଖକୁ ଯିବା ଏବଂ ସେଇ ବର୍ଷ ଯାକର ବା ଏଇଟା ଚତୁର୍ଥ ବର୍ଷ କି ପଞ୍ଚ ବର୍ଷ ଚାଲିଛି, ଏଇ 4 ବର୍ଷ ଯାକର ଏଇ ପିରିୟଡ଼ର ଲୋକହିତକର କାର୍ଯ୍ୟ ଯାହା ରାଜ୍ୟ ସରକାର କରିଛନ୍ତି, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ନୀତିରେ ଆଧାର। ମହାତ୍ମା ଗାନ୍ଧୀ ଚାହିଁଛନ୍ତି ଯେ ଯେକୌଣସି କାର୍ଯ୍ୟକ୍ରମ ହେବ, ସବୁଠୁ ତଳେ ଯିଏ ଅଛି, ଗରିବରୁ ଗରିବରୁ ଗରିବତମ ବ୍ୟକ୍ତିକୁ ସେଥିରେ ସୁଲଭ ମାନେ ଲାଭ ମିଳିବା ଦରକାର। ସେଇ ଉଦ୍ଦେଶ୍ୟ ନେଇକି ଯେଉଁ କାର୍ଯ୍ୟକ୍ରମ, ତାର କେତେ ଦୂର ସୁଫଳ ପାଇଛନ୍ତି, ଲୋକଙ୍କୁ ବୁଝେଇବା, ସଚେତନତା କରିବା, ଲୋକଙ୍କ ଅଭାବ ଅସୁବିଧା ବୁଝିବା ଆର ହେଉଛି ମୂଳ ଲକ୍ଷ୍ୟ। ତେଣୁ ଏ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହୋଇଛି। ବ୍ରହ୍ମପୁର ସହରରେ ଆଜି ଏ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ଗୋପାଳପୁରରେ ହେଇଥିଲା, ସେପରି ଗଜପତିରେ ମଧ୍ୟ ମୋହନାରେ ହେଇଥିଲା, ଆପଣଙ୍କର ପାରଳାଖେମୁଣ୍ଡିରେ ହେଇଥିଲା, ଛତ୍ରପୁର, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ହେଇଛି। ତେଣୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ଅତି ସୁନ୍ଦର ଭାବରେ ଆଜି ହେଇଛି ଏବଂ ବିଭିନ୍ନ ଯୋଜନା ବିଷୟ ଲୋକଙ୍କୁ ବୁଝାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି ଏବଂ ତାର କାର୍ଯ୍ୟକାରୀ କେମିତି ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନେଲା ଠାରୁ ସଦାବେଳେ ନିର୍ଦ୍ଦେଶ ରହିଛି ଗାନ୍ଧୀ ଜୟନ୍ତୀ ଅବସରରେ ପଦଯାତ୍ରା କରିବା ପାଇଁ ଏବଂ ସଦାବେଳେ ବି ନିର୍ଦ୍ଦେଶ ରହିଛି 365 24x7 କର୍ମୀଠାରୁ ଆରମ୍ଭ କରି ନେତା ଯାଏଁ ସମସ୍ତ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ। ଏବଂ ସ୍ୱତନ୍ତ୍ର ଭାବେ ଗାନ୍ଧୀ ଜୟନ୍ତୀ ଅବସରରେ ଯେହେତୁ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସବୁ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଆଜିର ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ନୂତନ ଓଡ଼ିଶାର ପରିକଳ୍ପନା, ତାହା ଆଜି ପ୍ରତିଫଳନ ହୋଇଛି ଏବଂ ଆଜି ଓଡ଼ିଶା ରୂପାନ୍ତରୀକରଣ ହୋଇଛି। ଏବଂ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ବ୍ରହ୍ମପୁର ସହରଠାରେ ମଧ୍ୟ ପଦଯାତ୍ରା ହୋଇଛି ଏବଂ ଏଥିରେ ଲୋକମାନଙ୍କ ଶ୍ରଦ୍ଧା ଏବଂ ଆଶୀର୍ବାଦ ଆପଣମାନେ ଦେଖିପାରୁଥିବେ। ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଭଲ ପାଆନ୍ତି, ତାହାର ଆଜି ପ୍ରତିଫଳନ ହୋଇଛି।